ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ପଞ୍ଚାୟତବାସୀ ପାଇଁ ପାରୁନାହାନ୍ତି ପିଇବା ପାଣି। ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ପଞ୍ଚାୟତରୁ ଆରମ୍ଭ କରି ଗାଁ ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ତିଆରି କରିଦେଇଛନ୍ତି, କିନ୍ତୁ ତାହା କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ନାଁକୁ ମାତ୍ର ପାଣି ଟାଙ୍କି। ଏମିତି କିଛି ଗ୍ରାମ ଅଛି, ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର। ଏହି ପଞ୍ଚାୟତରେ 4000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। 2 ବର୍ଷ ହେଇଛି ଗ୍ରାମରେ ପ୍ରଶାସନ ତରଫରୁ 70,000 ଲିଟର ପାଣି ଟାଙ୍କି ତିଆରି କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ପଞ୍ଚାୟତରୁ ମାତ୍ର 200 ମିଟର ଦୂରରେ ରହିଛି ପାଣି ଟାଙ୍କି। ଗ୍ରାମବାସୀ ପାଣି ପାଇଁ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କିଏ।
ତମର ନାଁ କ'ଣ?
ମେମ୍ବାଇ।
କେଉଁ ଗାଁ?
ହଳଦୀ।
ତମର ପଞ୍ଚାୟତ?
ହଳଦୀ।
କ'ଣ ତମର ଅଭିଯୋଗ କ'ଣ ରହିଛି?
ଆମର ଅସୁବିଧା କେନ୍ଟା ହେଉଛି, ମା ବୋଇନେ ଏତେ କଷ୍ଟ ହେଉଛୁ ଯେ 2 ବର୍ଷ ପତେନେ ବୋର୍ ଆସିଲା, ଆମକୁ ପାନି ଗୋଦବାକୁ ଅସୁବିଧା, ଖାଇବାକୁ ଅସୁବିଧା କି ଗାଧବାକୁ ଅସୁବିଧା। ମା ବୋଇନ କେନେ ବନ୍ଦ ନେଇ, ସାଗର ନେଇ, କିଛି ନେଇ। ଆମର ବେଶୀ କଷ୍ଟରେ ହଇରାଣ ଅଛୁ। ତ ଆମର ପାଣି ଦେବାକୁ 2 ବର୍ଷ ପତ ଦେଇଦେଲେ ବୋର୍, ଆମକୁ ମା ବୋଇନକୁ ଅସୁବିଧାରେ ପାଣି ତ ଆମକୁ ମିଲବର ନାହିଁ। ତ ଏତେ ଏତେ ଟଙ୍କା ଆସୁଛେ, ତ ଆମେ ସରପଞ୍ଚକୁ ଜଣେଇଲେ ସରପଞ୍ଚ ପୁଣି ଆମର ଗୁହାରକେ ଶୁଣବନି କି ନେଇ। ସେ ଲୋକ ଏତ୍କି ଅସୁବିଧାରେ ଅଛ ସେ ପରାରେ, ପରାନୁ ଯେ ପରାର ଲୋକ ତ ଚାହିଁବାର ଅଛି, ସରପଞ୍ଚ ଅଛି ଯେ ପରାନୁ କି ନେଇ। ଗାଁରେ ଏତ୍କି ଅସୁବିଧା, ମା ବୋନ ଆମକୁ ଗୁହାର କରୁଛ, ମା ବୋନ ଗୁହାର କରୁଛ, ମୁଁ ଏକା ଗୁହାର ଗାଁର ତ ମୁଖିଆ ତ ସେ ସରପଞ୍ଚ।
ହେ ସରପଞ୍ଚକୁ ଜଣାଇଲା ପରେ କିଛି କାମ ହେଲା ନାହିଁ?
କିଛି କାମ ହେବାର ନାହିଁ।
ପାଣି ପାଇପାରୁନ?
ପାଣି ପାଇ ପାରବାର ନି। କେନ୍ ଲେଗେ ନଲ୍ ନେଇ, ବୋର୍ ନେଇ, କେତେ ଦୂରରୁ ଏକ।
ଆଜ୍ଞା, ଆପଣ ନାଁ କ'ଣ?
ଲକ୍ଷ୍ମଣ ଗଣ୍ଡ।
କେଉଁ ଗାଁ?
ହଳଦୀ।
ପଞ୍ଚାୟତ?
ପଞ୍ଚାୟତ ହଳଦୀ।
କ'ଣ ଆପଣମାନଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଆଜ୍ଞା, ଆଜି ଯେନ୍ 2 ବର୍ଷ ହେଲା ହେଲେ ଯେନ୍ ଆମର ବୋର୍ ପାଣି ଦେଇଛ, ହେଲେ ପୁଣି 2-2 କୋଟି ଟଙ୍କା ଆସିଲା ବୋଲିକରି କହୁଛ। ମାତ୍ର 2 କୋଟି ଟଙ୍କା ଆଜି ସରକାର ମାହିଲେ ପଇସା କି ଯେ ଆଜି 2 ବର୍ଷ ହେଉଛି, ଗୋଟେ ପାଣି ଟୋପି ପୁଣି ଆମେ ଖାଇପାରୁନୁ। ତାରି ବିନା ବହୁତ ଆମକେ ଅସୁବିଧା ପଡ଼ୁଛେ ଏବେ। କାଁ ଯେ ସରକାର ପଇସା ତ ବିନା ଫୁକୁଟ ପଇସା ନେଇছে। ସେ ଅନୁଯାୟୀ ନା ପାଣି କାଜେ ଆମେ ସରପଞ୍ଚକୁ ଦାବି କରଲୁ। ଏ ସରପଞ୍ଚ ପୁଣି ସେ ବୋଲଛି କି ଉପରକୁ ମୁଁ ଜଣାଇଛି। ତାପରେ ଆମେ ଯାହା ଉପର ଲେଭେଲ୍ ଆମେ ବିଡ଼ିଓ ଅଫିସକୁ ଯାଇଥିଲୁ, ସେଠି ପୁଣି ସେମାନେ କହୁଛୁ ଆମେ ଜଣାଇଛୁ, ମାତ୍ର ଆମର ଗୁହାର କିଏ ଶୁଣୁନାହିଁ। ତାର ବିନା ଏକା ଆମର ଦୁଃଖ କିଏ ଶୁଣବ ବୋଲିକରି ଆଜି ଯଦି ପାଣି ଯଦି ଠିକ୍ ଭାବରେ ଯଦି ବୋର୍ ସରକାର ପଇସା ବିନା ଫୋକଟ ପଇସା ନିଶି, ଏତେ ଏତେ ପଇସା ଯଦି ଛାଡ଼ି କରି ଯଦି ଆଜି ପାଣି ଟୋକ ପିଇ ପାରୁନି ବେଲେ କେତେ ଦୁଃଖର କଥା।
ରାଇଘରରୁ ମାମୁନ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।